ଆଉ ଟିକେ ଶୁଣ, କଣ ହେଲା ନା, ମୋ ଆମ ବୁଢା ସିଏ ନୁହେଁ ଡିଲେକ୍ସ, ମୋ ଶ୍ୱଶୁର।
ବୁଢା କିଏ? ହଁ।
ଡିଲେକ୍ସ କହିବ 2 ଦିନ ମତେ ଗୋଟେ ଦିଅ ଡବା ଆଣିକି।
ପାନ ମସଲା।
କହିବି ସୁଧା ଠିକରେ କହିପାରୁନି, ଡିଲକ୍ସ କହୁନ।
120 ଟଙ୍କା ଗୋଟେ ଡବା।
ଆଉ ଶୁଣ, ସେ ମୋ ଶାଶୁ ବୁଢୀ, ସିଏ କହିବ ମୋ ପାଇଁ ଘିଅ, ଅନ୍ନ, ଭାତ ଏଗୁଡା ଦିଅ, ଆମେ ଯାହା ଖାଇବୁ ଆମେ ତାହା ଦବୁ। ମୋ ଦେହ ସେରା ଯିବନି, ମୋ ଦେହରେ ମୋ ସେ ଯିବନି, ମୁଁ କେମିତି ଦେବି?
ହେଲେ ବୋହୁ, ତମେ ଗୋଟେ ବାପା ମାକୁ ଛାଡିକି ଆଉ ଗୋଟେ ବାପା ମା ପାଖକୁ ଆସିଛ, ତମ ବାପା ମାକୁ କିଏ ବୁଢା ବୁଢୀ କହିଲେ ତମକୁ ଭଲ ଲାଗିବ? ତମେ ନିଜ ଶାଶୁ ଶ୍ୱଶୁରକୁ ବୁଢା ବୁଢୀ କହୁଛ?
ମୋ ବାପା ମା ଆଉ ଏଇ ଆଙ୍କ ବାପା ମା, ଆଉ ମୋ ବାପା ମା କାହିଁ ରାମଚନ୍ଦ୍ର, ଇଏ ରାମିଆ ଭଣ୍ଡାରୀ। ଛି ଛି, ମୁଁ ଯେତେବେଳେ ଜାଣିଛ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିଲେ ବି ମୋ ବୋଉ କିଛି କହିବନି, ଆଉ ଆଙ୍କ ବୁଢୀ ଚଢି ଯିବ ଯଦି ଓଢଣା ଖସିଯିବ ମୁଣ୍ଡ।
ମୋ ବାପା ମାକୁ କହୁଛି ବୁଢା ବୁଢୀ।
ଅତି ଗୋଟେ ଦେଖେଇ ହଉଛି।
ଆଉ ଦେଖ ନା, ମୁଁ ବହୁତ ଦେଖି ସାରିଲିଣି।
ଓହୋ ଗୋସାଇ।
ମାଛ ଛାଳିଲା ଭଳିଆ ମୁଁ ଛାଳିଦେବି।
ତମେ ଜାଣିନ, ଏଇଟା ଭୁବନେଶ୍ୱର ହେଲା, ହଜେଇ ଦେବି।
ହେ,
କଣ?
ମୁଁ କହୁଛି ନା, ସମାଧାନ କରୁଛି ବୋଲି।
ଗୋସାଇ, ତମେ ବସ, ତମେ ବସ।
ଏ, ବସ।
ଆରେ କହୁଛି ନା, ଆରେ ଟିକେ ବସ ଟିକେ।
ନାଇଁ, ରାଗ କଥା କହିଲେ ଦେହକୁ ଯିବନି, ଜାଣିଛ?
ବସ।
ହଉଛ ଭାଇ ଭଉଣୀ ଦିରେ ଦେଖ।
ତମେ ବସ। ତମେ କଣ ରାଗୁଛ ମ?
ମୁଁ ଗୋଟେ ବସିକି କହୁଛି।
ଗୋଟେ ମିନିଟ୍।
ରୁହ ଟିକେ।
କହୁଛି ଝୁଲଣ।
ଆରେ ରୁହ ଟିକେ, ବସ, ବସିଲ। ଅତି ଗୋଟେ ଇଏ, ବସ ମ।
କଣ ହଉଛ, ମୁଁ କିଛି ବୁଝିପାରୁନି।
ଆରେ
ଓଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
ଆରେ ଇଏ ସମାଧାନ କର, ତମେ କଣ ରାଗୁଛ?
ଏ, ଗୋସାଇ, ତମେ ଏକଥା ଆମକୁ ଆଗରୁ କହିଲେଣି କାହିଁକି?
ହଁ, କଣ ମୁଁ ଡୁଙ୍ଗୁରା ପିଟିକି କହିଥାନ୍ତି ନା କଣ?
ଆଉ ବର୍ତ୍ତମାନ ଏଇ ଯୋଉ ସବୁ କାଣ୍ଡ ହଉଛି, କଣ ହବ?
ତାକୁ ମୁଁ କଣ ଡାକିଥିଲି?
ହଁ, ତମେ ଲାଗିଯା, ତମେ ପିଟା ପିଟି ଲାଗ।
ତା ବାପା।
ମୁଁ କହିବା କଥା, ଆମେ ଝୁଲଣ ପାର ମୋର ବସିଛୁ, ଆମେ କଥା ଟିକେ କଣ ଗୋଟେ ସେ ଯିବ କି ନ ଯିବ କି ତାକୁ ଥାନାରେ ଫ୍ୟାମିଲି କୋର୍ଟରେ କେସ୍ କରି ଆମେ ଗୋଟେ ଚିନ୍ତା କରୁ, ତମେ ତାଡ଼ି ପକେଇବ।
ସେ ନ ଯିବ କାହିଁକି, ଯିବ ସିଏ।
ମୁଁ ଯିବି ନାହିଁ, ମୋର କଣ କରିବ କର।
ଯିବୁନି ଅତି।
ହେ,
ଭାଉଜ ରୁହ।
ଦେଖିବ ଏଇନା।
ପକା ଭାଉଜ, ପକା ପକା।
ବସ ବସ ଏଇଠି।
ଇଏ କଣ ହଉଛି ଗୋସାଇ, ମୋ ମୁଣ୍ଡ ପାଗଳ ହେଇଯିବ।
ସରୁ ଗୋସାଇ, ସବୁ କଥାର ସମାଧାନ ଅଛି, ଚଳିବ। ବାପା ମା ଅଛନ୍ତି, ବାପା ମାନଙ୍କ ପାଇଁ ତମର ଗୋଟେ ପୁଅଟେ ଅଛି।
ଆରେ ମତେ ତ ବେଳେ ବେଳେ ଡାଉଟ ହୁଏ ସେ ପୁଅଟା ମୋର କି ଆଉ କାହାର ବୋଲି।
ଅତି ଗୋଟେ ଦେଖେଇ ହଉଛି।
ଆରେ ରୁହ କି କଥା କହୁଛ?
ଆଉ ଦେଖ ନା, ମୁଁ ଦେଖିଛି।
କାହିଁକି କହିଲେ ଏ କଥା?
ଯୋଉଦିନ ପୁଅ ଜନ୍ମ ହେଲା, ସେଦିନ ଇଏ ସେ ଆମ ନର୍ସକୁ, ଯୋଉ ଡାକ୍ତରଖାନା ନର୍ସକୁ କଣ କହୁଛି ଶୁଣ କହୁଛି।
କଂଗ୍ରାଚୁଲେସନ ମ୍ୟାଡାମ, ଆପଣଙ୍କର ପୁଅ ହେଇଛି।
ଦେଖିଲେ ମ୍ୟାଡାମ, ତା ଆଖି ନାକ କାନ ସବୁ ଠିକ ଅଛି ତ?
ହଁ, ଛୁଆଟା ଭାରି ସୁନ୍ଦରିଆଟା ହେଇଛି। ତା ଚୁଟିଟା ପୁରା କୁଞ୍ଚୁ କୁଞ୍ଚିଆ ହେଇଛି, ଏଇ ଯେମିତି କୋରାପୁଟ ଲୋକମାନଙ୍କର ଯେମିତି ନୁହେଁ, ସେମିତି।
ଆଉ ହୁଅନ୍ତାନି, ଆମ ଘରେ ନୁହେଁ ଆମର ଜଣେ ଚାକର ଅଛି, ସେ ବା କୋରାପୁଟର, ତା ଚୁଟି ବି କୁଞ୍ଚି କୁଞ୍ଚି ଦେଖିବାକୁ।
ଓହୋ, ଆଉ ତା ଆଖିଟା ପୁରା ନେପାଳୀ ମାନଙ୍କ ଭଳିଆ ହେଇଛି।
ଆଉ ହବନି, ଆମ ଗାଁରେ ଗୋଟେ ସିକ୍ୟୁରିଟି ଗାର୍ଡ ଅଛି, ସେ ପୁରା ପୁରା ନେପାଳୀ, ଆଉ ସେ ଆମ ଘରକୁ ପ୍ରାୟ ଟାଇମ୍ ଆସେ।
ଆଉ ୟାର ତା ହାଇଟଟା ଦେଖିଲା ବେଳକୁ ଲାଗୁଛି ତା ବାପା ବୋଧେ ଆର୍ମିରେ ଥିଲେ ବୋଧେ।
ଏ ନା, ସିଏ ବା ଯାତ୍ରା ବାଲାଟା। ହୁଁ, ଆଉ ଆମର ଯୋଉ ଘର ପାଖରେ ଯିଏ ଭଡ଼ା ନେଇକି ଗୋଟେ ଲୋକ ରହିଛି, ସିଏ ବା ଆର୍ମି ବାଲା। ଛୁଆଟାକୁ ଟିକେ ଦେଲ, ମୁଁ ଦେଖିବି।
ନିଅ। ଭଲ କି? ହଁ। ଆରେ ତାକୁ ବାଡଉଛ କାହିଁକି?
ନାଇଁ, ସେ କଥା କଣ କି, ମୁଁ ଦେଖୁଥିଲି ଆମ ଘରେ ଗୋଟେ ଇଂଲିଶ କୁକୁର ଅଛି, ଇଏ ଆଉ ସେ ଭୁକିବନି ତ, ମୁଁ ଡାଉଟରେ ଥିଲି।
ହଁ।